ଆଜି ଆମେ ପିଲାମାନେ ରାଜରାସ୍ତାକୁ ଓହ୍ଲାଇବାର ବହୁତ କାରଣ ଅଛି। ମୁଖ୍ୟ କାରଣ ହେଉଛି, ଯେତେ ପ୍ରୋଗ୍ରାମ୍ ହେଉଛି, ସେ ହେଉଛି ପ୍ରୋଗ୍ରାମ୍ ସରିଲା ପରେ କୌଣସି ମାନେ ସଫାସୁତୁରା ହେଲାନି, ପ୍ରଥମ କଥା। ଦ୍ୱିତୀୟ କଥା ଅଛି, ଆମର ପିଲାମାନେ, ଝିଅ ପିଲାମାନେ ଯାଉଛନ୍ତି ବାହାରକୁ ପରିସ୍ରା କରିବା ଲାଗି, ସେଇଟା ଆମକୁ ଦୁଃଖ, ଆଉ କିଛି ନାହିଁ। ଏତିକି ଆମେ ପ୍ରଶାସନ ସରିବାକୁ, ପ୍ରଶାସନକୁ ଆମେ କିଛି ଅଧିକା କିଛି କହିବାକୁ ଚାହୁଁନୁ। ଆମ କାଲି ସାର୍ ଦେଇଛନ୍ତି ସମୟ, SP sir ଦେଇଛନ୍ତି ଯେ ସମୟ, ଆମେ କାଲି ଯାହା ହେବ କାଲି ସେଠି ଡିସ୍କସନ୍ ହେବ। କାଲି ଆମର ଯେମିତି ସଲ୍ୟୁସନ୍ଟା ବାହାରିବ, ସେତିକି ଆମର SP sir ନିଜେ ଆସିକି ଆମକୁ ଦେଲେ। ପୌର ପରିଷଦ ତରଫରୁ ତ କେହି ଆସିନଥିଲେ। ଲାଷ୍ଟ ଅବିକା ଆମର ଆସିଲେ, ଚେୟାରମ୍ୟାନ୍ ଆସିଲେ। ଅବଶ୍ୟ ଏକ୍ଜିନିୟର, ସରି, ଆମର ଏମି ମ୍ୟାଡ଼ାମ୍ ନାହାନ୍ତି, ତାଙ୍କର ପ୍ରୋଗ୍ରାମରେ, ତାଙ୍କ ଦେହ ଖରାପ ପ୍ରୋଗ୍ରାମରେ ସେ ଯାଇଛନ୍ତି। ତଥାପି ସାର୍ଙ୍କ ଅନୁସାରେ ଆମେ ଯେଉଁତିକ ଆଶା କରିଥିଲୁ ତାଠୁ ଅଧିକା ପଳେଇଲାଣି। ଆହୁରି ଯିବ, ଆହୁରି ଅଛି ଯେଉଁତିକ ବାକି, ସେ ପଳେଇଯିବ, ଶୀଘ୍ର ସରିଯିବ ବୋଲି ସାର୍, ପ୍ରଶାସନ ସାର୍, କଲେକ୍ଟର ସାର୍ ନିଜେ କହିଛନ୍ତି ଏଇଟା।
ଶୁଣନ୍ତୁ, ମୁଁ ଅବିକା ଖବର ପାଇଁ ମୁଁ ଯାଇଥିଲି ଭୁବନେଶ୍ୱର, ଅବିକା ଫେରିଲି। ମୁଁ ସେଇଥିପାଇଁ ସିଧା ଆସିଛି ଏଠିକି ଦେଖିବା ପାଇଁ କ'ଣ ଅସୁବିଧା ହେଇଛି ବୋଲିକି। ସେଇଟାକୁ ସେ କହୁଛନ୍ତି ଯେ ପ୍ରୋଗ୍ରାମ୍ ହେଲେ ଅଳିଆ ଉଠୁନି ବୋଲିକି, ଯେ ସେଇଟା କାଲି ବସିକି ଆମେ ଆଲୋଚନା କରିବୁ, ଏଇଟା କେମିତି ଶୀଘ୍ର ଅଳିଆ ଏଠାର ବ୍ୟବସ୍ଥା ମୁଁ କରିବି, ଏଠି ପଡ଼ିକି ରହିବନି ଆଉ।